ଆଗ୍ନେୟ ସ୍ୱାହା। ଓମ୍। ଏମିତି ଅଘଟଣ କେମିତି ଘଟିଲା? ନିଆଁ ଜଳି ଉଠିବା ପରିବର୍ତ୍ତେ ଘିଅ ପଡ଼ିବା ମାତ୍ରେ ନିଆଁ ଲିଭିଗଲା କେମିତି? କିଛି ତ ନିଶ୍ଚୟ ଅଘଟଣ ଘଟିଛି। କ'ଣ ହେଇପାରେ? କ'ଣ ହେଇପାରେ?
ବାବା, ମୁଁ କହୁଛି କାହିଁକି ଏମିତି ହେଲା।
ମୁଁ ତମକୁ ଏତେ ଥର ମନା କଲି, ହେଲେ ତମେ ସେ କାବ୍ୟ କଥାରେ ଏ ଭୁଲ କାମ କରୁଥିଲ କେମିତି? ଏବେ କ'ଣ ହେଲା ଦେଖିଲ ତ? ଉଦ୍ଭବ କେତେ ଆଘାତ ପାଇଥିବ, ତା ମନରେ କେତେ କଷ୍ଟ ହେଇଥିବ, ସେ କଥା ଅନୁମାନ କରିପାରୁଛ? କ'ଣ ଭାବିଥିବ ସେ? ସେ ନଥିଲା ବେଳେ ଆମେ ଗୁଞ୍ଜନକୁ ଘରେ ଏଇ ପ୍ରକାର ବ୍ୟବହାର କରୁଛେ। ଆଜି ମୋ ପୁଅ ଆଖିରେ ମୁଁ ବି ଛୋଟ ହେଇଗଲି। ଆଉ ଏସବୁ କେବଳ ତମରି ପାଇଁ ହେଲା। ତମେ ତମର ସଂସ୍କାରୀ ବୋହୂ ଗୁଞ୍ଜନକୁ ବିଶ୍ୱାସ ନ କରି ସେ ଧୂର୍ତ୍ତ ବଦମାସ କାବ୍ୟା କଥାରେ ବିଶ୍ୱାସ କଲ। ମୁଁ ବୁଝିପାରୁନି ସୁଜାତା, ତମର ହେଇଛି କ'ଣ? ତମ ମୁଣ୍ଡ କାମ କରୁଛି ତ? କ'ଣ ପଚାରୁଛି ପରା।
ତମେ ଯାହା କହୁଛ କହିଯାଅ, ମୁଁ ଶୁଣିବି। ତମ ମନ ଶାନ୍ତ ହେଇଯାଉ।
ମୁଁ କ'ଣ କିଛି ଭୁଲ କହୁଛି?
ନା, ମୁଁ ଭୁଲ କରିଛି, ମୁଁ ଭୁଲ କରିଛି, ମତେ କ୍ଷମା କରିଦିଅ।
ଗୋଇଠା ମାରି ବିଷ୍ଣୁ।
ତମେ ଯାହା ବି କୁହ, ସବୁ ନାଟର ଗୋବର୍ଦ୍ଧନ ସେଇ ଗୁଞ୍ଜନ। ତାରି ପାଇଁ ମୋ ପୁଅ ଆଜି ମତେ ଆଡ଼ ଆଖିରେ ଅନଉନି, ମତେ ଦୋଷ ଦଉଛି। ତାକୁ ଏ ଘରୁ ବାହାର କଲେ ଯାଇ ମୁଁ ନିଶ୍ୱାସ ନେବି।
ତୁ ହଠାତ୍ ଏଠିକି କାହିଁକି ଆସିଲୁ ମା? ତୁ ଠିକ ଠାକ ଅଛୁ ତ?
ମୁଁ ଠିକ ନାହିଁ କି କିଛି ବି ଠିକ ନାହିଁ ବାବା।
କ'ଣ ହେଇଛି? ଏମିତି ବୁଲେଇ ବଙ୍କେଇ ନ କହି ସିଧା ସିଧା କହ, କ'ଣ ହେଇଛି?
ରାଜା ବାବୁ ବଞ୍ଚିଛନ୍ତି।
ନା,
ସେ ଘରକୁ ଫେରିଛନ୍ତି।
ନାଇଁ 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 ନାଇଁ, ତାହା କେମିତି ସମ୍ଭବ? ତୁ ଭୁଲ କହୁଛୁ।
ମୁଁ ଭୁଲ କହୁନି କି କିଛି ଭ୍ରମରେ ପଡ଼ିନି ବାବା, ମୁଁ ସତ କହୁଛି। ରାଜା ବାବୁ ବଞ୍ଚିଛନ୍ତି। ମୁଁ ତାଙ୍କୁ ନିଜେ ଦେଖିଲି, ଆଉ ସେ କଥା କହିବା ପାଇଁ ମୁଁ ତମ ପାଖକୁ ଚାଲି ଆସିଲି।
ନା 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 ନା, ମୁଁ ମାନିପାରିବିନି, ମାନିପାରିବିନି ମୁଁ। ତୋ ବିଷରୁ କୋଉ ମଣିଷ ବଞ୍ଚିଯିବ ସେ କଥା ତ ମୁଁ ବିଶ୍ୱାସ କରିପାରୁନି। ଆଉ ସେ ରାଜା ବାବୁ, ସେ ତ ଆମ ଆଖି ସାମ୍ନାରେ ମରିଥିଲା, ପୁଣି କେମିତି ବଞ୍ଚିଗଲା ସିଏ?
ଯେମିତି ବି ହଉ ସେ ବଞ୍ଚି ଯାଇଛି ବାବା।
ମା, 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 ଏସବୁ କ'ଣ ହଉଛି ମା? ବଗିଚାର ଫୁଲ ସବୁ ହଠାତ୍ ମଉଳି ଯାଇଛି, ଗଛର ପତ୍ର ସବୁ ଶୁଖିକି ଝଡ଼ି ପଡୁଛି, ପୋଖରୀରେ ମାଛ ସବୁ ମରିଯାଇ ଭାସୁଛନ୍ତି। ଏଇଭଳି ଅଘଟଣ କାହିଁକି ଘଟୁଛି ମା? କ'ଣ ହେଇଛି ମା?
ତା ମାନେ ଗୁଞ୍ଜନ ସେ ଦ୍ୱାର ଖୋଲି ଦେଇଛି। ହେ ଭଗବାନ, ଏ କି ଅନର୍ଥ କରିଦେଲା ଗୁଞ୍ଜନ। ଏମିତି କରି ଜୀବନ ମୃତ୍ୟୁ ଚକ୍ରକୁ ସେ ଭାଙ୍ଗି ଦେଇଛି, ଯାହା ଫଳରେ ତା ସ୍ୱାମୀର ପ୍ରାଣ ସହ ସେଠି ବନ୍ଦୀ ଥିବା ଅନେକ ଅତୃପ୍ତ ଆତ୍ମାମାନେ ମୁକୁଳି ଆସିଲେଣି ଏ ଦୁନିଆକୁ। ଯେଉଁମାନେ ପରଲୋକକୁ ଚାଲି ଯାଇଥାନ୍ତେ, ସେମାନେ ଏବେ ପୁଣି ଇହଲୋକକୁ ଫେରି ଆସିଛନ୍ତି।
ଏବେ ତାହେଲେ କ'ଣ ହବ ମା?
ଅନର୍ଥ ହେଇଯିବ, ଭୟଙ୍କର ଅବସ୍ଥା ଉପୁଜିବ, ସବୁ ଛାରଖାର ହେଇଯିବ।
ସେଥିରୁ ରକ୍ଷା ପାଇବା ପାଇଁ କ'ଣ କିଛି ଉପାୟ ନାହିଁ ମା? କିଛି ତ ଉପାୟ ଥିବ ଯାହାଦ୍ୱାରା ପୁଣି ସେମାନଙ୍କୁ ଫେରେଇ ନେଇ ହବ।
ବହୁତ ବଡ଼ ବଡ଼ ପ୍ରଶ୍ନର ଉତ୍ତର ସମୟ ଦେଇଛି, ସେଇ ସମୟ ହିଁ ତ ପ୍ରଶ୍ନର ଉତ୍ତର ଦବ।
ତୋ ପାଦ ପାଖରେ ପହଞ୍ଚିଗଲା ଗୁଞ୍ଜନ ରାଣୀ। ଏବେ ମୋ କବଳରୁ କେମିତି ବଞ୍ଚିବୁ?
ରାଜାବାବୁ ରାଣୀମାଙ୍କ ସାଙ୍ଗରେ ଏକୁଟିଆ କିଛି ସମୟ ବିତେଇବାକୁ ଚାହୁଁଛନ୍ତି, ତାଙ୍କୁ ଏକଲା ଛାଡ଼ିବା ଉଚିତ। ନନ୍ଦୁ, ତଳେ କ'ଣ ହେଲା ଯାଇ ଦେଖ। ଚାଲ, କାବ୍ୟର ଯୋଜନା କ'ଣ ଆମକୁ ପତା ଲଗାଇବାକୁ ପଡ଼ିବ। ଚାଲ ଚାଲ।
ଟିକେ ରୁହ ଶିବାନୀ, ମୁଁ ଡାକ୍ତରଙ୍କ ସାଙ୍ଗେ କଥା ହଉଛି ପରା, ଏତେ ଦିନ ପରେ ଦେଖା ହେଇଛି। ଇଶାରା କ'ଣ ଦଉଛୁ? ସିଧା ସିଧା ଖୋଲି କହୁନ, କ'ଣ କହୁଛ କୁହ।
ହେ ଭୋଳାନାଥ, ରାଣୀମା ଆଉ ରାଜାବାବୁଙ୍କୁ ଏକା ଛାଡ଼, ସେ ବିଶ୍ରାମ ନିଅନ୍ତୁ।
ଆଚ୍ଛା ଆଚ୍ଛା ଆଚ୍ଛା, କଥା।
ରାଣୀମା, ମୁଁ ବାହାରକୁ ଯାଉଛି। କିଛି ସମୟ ପରେ ବାହାରୁ କୁଆଡ଼ୁ ଫେରିଲା ବେଳେ ମୁଁ ଘରକୁ ଆସିବି। ତାହେଲେ କେହି ଜାଣିପାରିବେନି ମୁଁ ଏଠି ଥିଲି ବୋଲି। ନହେଲେ କାବ୍ୟା ଆମକୁ ସନ୍ଦେହ କରିବ।
ଫାଲ୍ଗୁନର ବାସ୍ନା କିଛି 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 କିଛି, ବୈଶାଖର ତୃଷ୍ଣା କିଛି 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 କିଛି, ଫାଲ୍ଗୁନର ବାସ୍ନା କିଛି, ବୈଶାଖର ତୃଷ୍ଣା କିଛି।
ଆଉ ଯଦି ମନରୁ କହିଥାନ୍ତ ତାହେଲେ କ'ଣ କହିଥାନ୍ତ?
I love you. ମୁଁ ଯାଇ ଦେଖିବା ସେ ବାବା କ'ଣ କରୁଛନ୍ତି।
କିଛି କିଛି ସବୁ କିଛି, କିଛି କିଛି ଅଳ୍ପ କିଛି। ଭଲ ପାଇବାର ମାନେ କେବେ ମୁଁ ବୁଝିନି, ବୁଝିନି ବୋଲି ମନ କେବେ ମୁଁ ବୁଝୁନି। ନା ନା ନା, ଭଲ ପାଇବାର ମାନେ କେବେ ମୁଁ ବୁଝିନି, ବୁଝିନି ବୋଲି ମନ କେବେ ମୁଁ ବୁଝୁନି। ଏବେ ଜାଣି ମୁଁ ଅଳ୍ପ କିଛି।
ତୋ ବିନାଶର ମଞ୍ଜି ବୁଣିଦେଲି ଗୁଞ୍ଜନ ରାଣୀ। ଏବେ ମୋ କବଳରୁ ତତେ ତୋ ଭଗବାନ ବି ରକ୍ଷା କରିପାରିବେନି। ତୁ ଧ୍ୱଂସ ହବୁ, ଧ୍ୱଂସ ପାଇଯିବୁ ତୁ।
ତମର କଣ ହେଲା ବାବା?
ମୋ ଶକ୍ତି ମତେ ସୂଚନା ଦେଲା କିଛି ଗୋଟାଏ ବଡ଼ ବିପତ୍ତି ଆସୁଛି, ଆଉ ସେଥିପାଇଁ ଆମମାନଙ୍କୁ ସାବଧାନ ରହିବାକୁ ହବ।
ସେଇ କଥାଟା ତ ମୁଁ ଜାଣିଛି ବାବା। ଉଦ୍ଭବ ଆଉ ଗୁଞ୍ଜନ ଏମିତି ଘରକୁ ଫେରି ଆସିଯିବାଟା ସେଟା ଆମ ପାଇଁ କମ ବଡ ବିପତ୍ତି ନୁହେଁ।
ଖାଲି ସେତିକି ନୁହଁ, ତା ସାଙ୍ଗକୁ କିଛି ଶୈତାନୀ ଶକ୍ତି ଏଇ ଆଖପାଖକୁ ଚାଲି ଆସିଛନ୍ତି, ଯୋଉଆଡୁ ମୋ ପାଇଁ ବିପଦ ଅଛି।
ପୁଣି କି ଶୈତାନୀ ଶକ୍ତି ବାବା? ତାହେଲେ ତ ସବୁଠୁ ବଡ ଅସୁବିଧାଟା ଏବେ ମୋର। ମୁଁ କେମିତି ଘରକୁ ଯାଇ ଉଦ୍ଭବ ଗୁଞ୍ଜନକୁ ମୁହଁ ଦେଖେଇବି, କେମିତି ତାଙ୍କୁ ସାମ୍ନା କରିବି, ସେଇ କଥା ଭାବୁଥିଲି। ଆଉ ଏବେ ତ ସବୁ ଆଡୁ ଶୈତାନୀ ଶକ୍ତି ଘେରିଗଲେଣି। ମୁଁ କଣ କରିବି, ମତେ କିଛି ବାଟ ବତାନ୍ତୁ ବାବା।
ତତେ ଘରକୁ ଫେରି ଯିବାକୁ ହବ। ସେଠିକି ଗଲେ ତୁ ଖବର ନେଇପାରିବୁ ରାଜା ବାବୁ କେମିତି ବଞ୍ଚିଲା ଆଉ କେମିତି ଘରକୁ ଫେରି ଆସିଲା।
ନାଇଁ ନାଇଁ, ମୁଁ ଆଉ ସେଠିକି ଯିବିନି। ସେ କଥା ମତେ ଆପଣ କୁହନ୍ତୁନି। ଇଏ ପଛେ ମୋ ରୂପ ଧରିକି ସେଠିକି ଯାଉ।
ଏଇ, ତୋର ତ ବହୁତ ସାହସ। ମୁଁ ତୋ ରୂପ ଧରି ସବୁ ସମ୍ଭାଳିବି ଆଉ ତୁ ବାହାରେ ଆରାମରେ ବୁଲିବୁ।
ଆଉ କଣ ମୁଁ ସେଠିକି ଯିବି ମରିବାକୁ?
ଦେଖ, ଦିହେଁ ଯୁକ୍ତି କର ନା, ଶାନ୍ତ ହେଇ ରୁହ। ତୁ ଯା, ଘରକୁ ଯା। ଯୋଉ ଶୈତାନୀ ଶକ୍ତିମାନେ ଅଛନ୍ତି ତାକୁ ମୁଁ ଆଉ ନାଗକନ୍ୟା ମିଶି ମୁକାବିଲା କରିବୁ। ତୋର ଚିନ୍ତା କରିବା ଦରକାର ନାହିଁ, ଯା। ତୁ ଖାଲି ଭଲ କରି ବୁଝ ରାଜା ବାବୁ କେମିତି ବଞ୍ଚିକିରି ଫେରିଛି, ଆଉ ତୋ ଉପରେ ପ୍ରତିଶୋଧ ନ ନେଇ ସିଏ ତୋ ସାଙ୍ଗରେ କାହିଁକି ସାଧାରଣ ବ୍ୟବହାର କରୁଛି। ବୁଝିପାରୁଛୁ ତ ମୁଁ କଣ କହିବା ପାଇଁ ଚାହୁଁଛି?
ଆରେ କେତେ ଆଉ ମୁଁ ସେବା କରିବ? ସେତିକି ଥାଉ, ତୁ ଯା।
ସେବା କଣ କରୁଛି ଯେ ଆପା? କଣ ମଣିଷର ଭଲ ମନ୍ଦ ନାହିଁ, ଦିହ ମୁଣ୍ଡ ନାହିଁ? ତା ଛଡା ନିଜ ଲୋକ ଥାଇକି ତାହେଲେ ଲାଭ କଣ?
ନିଜର କିଏ ଆଉ ଅଛି ଲୋ ରାଣୀ? ବୋଉ ତ ଆରପାରିକୁ ଚାଲିଗଲା। ରଣଜିତଟା କୁଆଡ଼େ ଯାଇଛି ଯେ ତାର କିଛି ଖୋଜ ଖବର ନାହିଁ। ନହେଲେ ଆମକୁ କ'ଣ ଏଇ ଦିନ ଦେଖିବାକୁ ପଡ଼ିଥାନ୍ତା?
ହଉ, ତେମେ ସେ କଥା ଛାଡ଼, ତେମେ ଆଗେ ଭଲ ହୁଅ। ତେମେ ସିନା ଭଲ ହେଲେ ଠାକୁର ଯାଇକି ଆମକୁ ଭଲ ଦିନ ଫେରେଇ ଦେବେ। ଆପା, ନେଲ କଣ ଟିକେ ଖାଇଦେଲ।
ନାଇଁ, ମୁଁ ଖାଇବିନି।
ଆପା, ଉପାସ ଭୋକରେ ରହିଲେ କଣ କିଏ ଫେରି ଆସିବ? ଦେଖିଲ ରଞ୍ଜନ ନା କେତେ ସରଦାରେ ଆଣିକି ଦେଇ ଯାଇଛନ୍ତି।
ନାଇଁ ରାଣୀ, ଝିଅ ଘର ଧନ ସବୁବେଳେ ମତେ ଖାଇବାକୁ ଭଲ ଲାଗୁନି। ମୋ ବିବେକ ମତେ ମନା କରୁଛି ଲୋ। ଥାଉ, ଭାଇଟା ମୋର ପାଖରେ ଏତିକି ବେଳେ ଥାନ୍ତା କି।
ଆପା, କଣ ହେଲା?
ହେ, ରଞ୍ଜିତ ଆସିଛି। ରାଣୀ, ରଞ୍ଜିତ, ତାକୁ ମୋ ପାଖକୁ ଡାକ।
ଆପା, ତମେ କି କଥା କହୁଛ? ସିଏ ଏଠି କାହାନ୍ତି?
ଅଛି, ଅଛି ରାଣୀ, ଅଛି। ତା ଅତର ବାସ୍ନା ଅଛି, ସେଇଠି କୋଉଠି ପାଖରେ ଅଛି।
ଆପା, ଆପା, ତମ ମନ ଦବି ଯାଇଛି ତ ସେଇଥିପାଇଁ ଏମିତି ନାଗୁଛି।
ରଞ୍ଜିତ, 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 ରଞ୍ଜିତ,
ଆପା, ଆପା, କଣ ହଉଛି ତମର?
ରଞ୍ଜିତ, ତମେ ରଞ୍ଜିତ।
ହଁ, ତମେ ବସିଲ, ଏଇଠି ବସ।
ରଞ୍ଜିତ।
ଆପା, ତମେ ଟିକେ ନିଜକୁ ସମ୍ଭାଳ, କାହିଁକି ହଉଛ ଆପା?
ଏତେ ଦିନ ପରେ ଗୋଟେ ମନ ଖୁସି ହେଲା ଭଳିଆ ଖାଇବାକୁ ମିଳିଲା। ସବୁ ବଢିଆ ହେଇଛି। ଖାଲି କ'ଣ ରୋଷେଇ ଶିଖିଦେଲେ ହବ? ସେଥିରେ ଅନ୍ୟକୁ ଖୁଆଇବାର ଆନନ୍ଦ ମିଶି ରହିଥିବା ଦରକାର। ଶିବାନୀ, ତମେ କୋଉଠୁ ଆସୁଛ ଏବେ? କାହାକୁ କିଛି ନ କହି କୁଆଡ଼େ ଚାଲି ଯାଇଥିଲ?
ମୋ ଶାଶୁଙ୍କ ଦେହ ହଠାତ୍ ଖରାପ ହେଇଗଲା, କାହାକୁ ଜଣେଇବାକୁ ସମୟ ପାଇଲିନି, ବ୍ୟସ୍ତ ହେଇ ଚାଲିଗଲି।
ଏବେ ସେ ଠିକ ଠାକ ତ? ହଉ ବସ, ସାଙ୍ଗ ହେଇ ଖାଇବା।
ନାଇଁ, ଆପଣମାନେ ଖାଆନ୍ତୁ, ମୁଁ ପରେ ଖାଇବି।
ଆରେ ବସ, ଆମମାନେ ସମସ୍ତେ ତ ବସିଛେ, ଏକା ସାଙ୍ଗରେ ଖାଇବା କାମଟା ବି ସରିଯିବ।
ବହୁତ ଦିନ ପରେ ଆମେ ସମସ୍ତେ ଏକାଠି ବସି ଗୋଟେ ଶାନ୍ତିରେ ଖାଇବାର ସୁଯୋଗ ମିଳିଛି।
କି ପରିବାର, କୋଉ ପୁଅ ନା କୋଉ ସ୍ୱାମୀ। ଗୁଞ୍ଜନ ତ ମୋଠୁ ସମସ୍ତଙ୍କୁ ଛଡ଼େଇ ନେଲାଣି। ଖାଲି ସେ କାବ୍ୟଟା ଟିକେ ଟିକେ ମୋ କଥା ବୁଝୁଛି ଯାହା। ଏତିକି ବେଳକୁ ସିଏ ବି ନାହିଁ, କୁଆଡ଼େ ଉଭାନ ହେଇଗଲା କେଜାଣି।
ଘର ଭିତରକୁ ଯିବି ନା ଯିବିନି? ଯଦି ଯାଏ ତାହେଲେ ମୋ ସାଙ୍ଗରେ କଣ ଯେ ଘଟିବ।
ତତେ ଘରକୁ ଫେରିବାକୁ ହବ। ତୁ ଖାଲି ଭଲ କିରି ବୁଝ ରାଜା ବାବୁ କେମିତି ବଞ୍ଚିକିରି ଫେରିଛି। କିଛି ଗୋଟାଏ ବଡ଼ ବିପତ୍ତି ଆସୁଛି, ତା ସାଙ୍ଗକୁ କିଛି ଶୈତାନୀ ଶକ୍ତି ଏଇ ଆଖପାଖକୁ ଚାଲି ଆସିଛନ୍ତି।
ବାହାରେ ରହିଲେ ବି ତ ରକ୍ଷା ନାହିଁ, ଶୈତାନ ଜଗିଛି। ଏ ଅଜଣା ଅଶୁଣା ଶୈତାନଠୁ ତ ଘରର ଶତ୍ରୁ ଭଲ, କମ ସେ କମ ତାଙ୍କଠୁ ନିଜକୁ ତ ରକ୍ଷା କରିହବ। ହେଲେ ବାହାରେ କିଏ ଜଗିଛି, କଣ କରୁଛି କିଏ ଜାଣେ।
ଆରେ, ବାବାଙ୍କର ସରିଲାଣି ପୁରା, ଦିଅ।
ମୁଁ ମୋର ଠିକ ଖାଉଛି, ଆଜି ତ ଡବଲ ଖାଇସାରିଲିଣି। ତୁ ଠିକ ଠାକ ଖା, ତୋର ଏବେ ଡାଏଟ୍ ପ୍ରତି ବେଶୀ ଧ୍ୟାନ ଦେବା ଦରକାର।
ଆଉ ଅଳ୍ପ ଟିକେ ଦଉଛି ବାବା, ଟିକେ।
ଅଳ୍ପ